କପାସପଡ଼ା ସ୍କୁଲରେ ଧୀରେ ଧୀରେ ଖୋଲୁଛି ଗୁମର, ଯେଉଁଠି ମନମାନି ଚଳାଇଛନ୍ତି ପ୍ରଧାନ ଶିକ୍ଷକ ବିଦ୍ୟାଧର ମହାନ୍ତ। ଘଟଗାଁ ବ୍ଲକ କପାସପଡ଼ା ମା ତାରିଣୀ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଶିକ୍ଷକ ଏବଂ ଶିକ୍ଷୟିତ୍ରୀଙ୍କ ମନମାନି। ମନ ହେଲେ ଆସିବେ ସ୍କୁଲ, ନହେଲେ କେବଳ ଦସ୍ତଖତ କରି ଚାଲିଯିବେ ଘରକୁ। ସେହିପରି ପ୍ରତିଦିନ ସ୍କୁଲ ଆସିବାରେ ନାହିଁ ସମୟ ଜ୍ଞାନ। ସ୍କୁଲରେ ପ୍ରଧାନ ଶିକ୍ଷକ ବିଦ୍ୟାଧର ମହାନ୍ତ ଦୀର୍ଘଦିନ ହେବ ଏହି ସ୍କୁଲରେ ନିଜ ମନମାନି ଚଳାଇଥିବା ବାରମ୍ବାର ଅଭିଯୋଗ ହୋଇ ଆସୁଅଛି। ଅନ୍ୟପଟେ ନିଜ ଗାଁ ସ୍କୁଲରେ ରହି ଶିକ୍ଷୟିତ୍ରୀ ସୁଭାଷିନୀ ନାୟକ ମନ ଇଚ୍ଛା ସ୍କୁଲ ଆସୁଥିବା ଜଣାଯାଇଛି। କିନ୍ତୁ ସ୍କୁଲ ଛୁଟି ଶୁଣି ପିଲାମାନେ ଘରକୁ ଯିବା ସମୟରେ ପିଲାଙ୍କୁ ସେଠାରେ ରଖି ଟେବୁଲ ଚେୟାର ଉଠାଇବାକୁ କହିବା କେତେ ଦୂର ଠିକ୍ ଥିଲା ଦିଦିଙ୍କ? ଏବେ ଛୁଟି ପରେ ସ୍କୁଲରେ ପିଲା କ'ଣ କରିବେ, ଏ ବିଷୟରେ ଦିଦିଙ୍କୁ ପଚାରିବାରୁ ଦିଦି ରାଗିଯାଇ ବୁମ୍ ଠେଲିବା ସହିତ ବାଜେ କଥାବାର୍ତ୍ତା କର ନାହିଁ କହି ଉତ୍ତର ରଖିନଥିଲେ। ସେହିପରି ନିଜେ କମିଟି ଚେୟାରମ୍ୟାନ୍ ମଧ୍ୟ ସ୍କୁଲରେ ହେଉଥିବା ମନମାନି ବିଷୟରେ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ବାରମ୍ବାର ତାଗିଦ କରିଥିଲେ, ଯାହା ସେ କହିଛନ୍ତି। ଅନ୍ୟପଟେ ପ୍ରଧାନ ଶିକ୍ଷକ କମିଟି କଥାକୁ ମଧ୍ୟ ମାନିଲେ ନାହିଁ। ଆମେ ଆପଣଙ୍କୁ ତାର ପ୍ରମାଣ ଅତିଶୀଘ୍ର ଦେଖାଇବୁ। ସେହିପରି ସ୍କୁଲରେ ମଧ୍ୟାହ୍ନ ଭୋଜନ ଦୁର୍ନୀତି ଏବଂ ଶିକ୍ଷୟିତ୍ରୀଙ୍କ ମନମାନି ବିଷୟରେ ପ୍ରଧାନ ଶିକ୍ଷକଙ୍କୁ ପଚାରିବାରୁ ଶିକ୍ଷକ ବିଦ୍ୟାଧର ମହାନ୍ତ କାହିଁକି ମୁହଁ ଖୋଲୁନାହାନ୍ତି, କ୍ୟାମେରା ଦେଖି ଡରି ଯାଉଛନ୍ତି କାହିଁକି? ଏଇଠାରୁ ଜଣାଯାଉଛି, ଏହି ସ୍କୁଲରେ ହେଉଥିବା ଦୁର୍ନୀତି ବିଷୟରେ ପ୍ରଧାନ ଶିକ୍ଷକଙ୍କ ବଡ଼ ଭୂମିକା ରହିଛି, ଯାହା କାଳେ ମିଡ଼ିଆ ଜାଣିଦେବ ଭୟ ରହିଛି କି ସାର୍ଙ୍କ?
ସରସ୍ୱତୀ।
ତ ଆପଣଙ୍କ ଘର କେଉଁଠି?
କପାସପଡ଼ା।
ତ କପାସପଡ଼ାରେ ଶୁଣିବାକୁ ମିଳୁଛି ଯେ ସ୍କୁଲରେ ପାଠପଢ଼ା ଠିକ୍ସେ ହେଉନାହିଁ ଆଉ କିଛି ନାହିଁ। ଆପଣ ସେ କପାସପଡ଼ା ସ୍କୁଲରେ କ'ଣ ଅଛନ୍ତି? ଆପଣ ଛୁଆ ପାଠ ପଢ଼ୁଛନ୍ତି ନା ଆପଣ କ'ଣ କରୁଛନ୍ତି?
ସ୍କୁଲରେ ମୁଁ ମେମ୍ବର ଅଛି, ଛୁଆମାନେ ପାଠ ପଢ଼ୁଛନ୍ତି।
ତ ଏଠି କ'ଣ ପାଠପଢ଼ା ଠିକ୍ କେମିତି ଚାଲିଛି?
ପାଠ ପଢ଼ାପଢ଼ି ତ ସାର୍ ହେଉନି, ଆଉ ସ୍କୁଲ ଟାଇମ୍ରେ ଛୁଆମାନେ ସବୁ ଖେଳୁଛନ୍ତି, ପାଚେରୀ ଚଢ଼ୁଛନ୍ତି, କିଏ ଗଛ ଚଢ଼ୁଛନ୍ତି, ଦିଦିମାନେ ସବୁ ବସିଛନ୍ତି, ଗପ କରୁଛନ୍ତି ଆଉ।
ତେବେ ଅଭିଯୋଗ ହେଉଛି ଏ ନେଇ ଯେ ସ୍କୁଲରେ ଦିଦିମାନେ ଅନିୟମିତତା କରୁଛନ୍ତି, ଠିକ୍ ସମୟରେ ସ୍କୁଲ ଆସୁନାହାନ୍ତି।
ଠିକ୍ ସମୟରେ ତ ସାର୍ ଆସୁନାହାନ୍ତି।
ତ କେଉଁ ଦିଦି ମାନେ, କେଉଁ ସାର୍ ମାନେ ଠିକ୍ ସମୟରେ ଆସୁନାହାନ୍ତି, ଟିକେ କହିପାରିବେ ନା?
ସବୁ ସୁବାସିନୀ ଦିଦି ତ ଲେଟ୍ରେ ଆସନ୍ତି, ସେମାନେ ଚାବି କାଠି ବି ରଖନ୍ତି, ଆଉ ଦିଦିମାନେ ଏମିତି 7ଟା, 7:30, ଏମିତି 6:30 ଭିତରେ ଆସନ୍ତି ଆଉ।
ଆଚ୍ଛା, ତ ଏ ନେଇ ଆପଣ କମିଟିର ଯେହେତୁ ମେମ୍ବର ଅଛନ୍ତି, ଆପଣ ଜଣାଇଛନ୍ତି ଦିଦିମାନଙ୍କୁ, କହିଛନ୍ତି କି?
ହଁ ସାର୍, କହିଛି, କେତେ ଥର କହିଛି, କିନ୍ତୁ ଶୁଣନ୍ତି ନାହିଁ।
କାହିଁକି ଶୁଣନ୍ତି? କ'ଣ ଭାବନ୍ତି ଦିଦି?
ତାଙ୍କର ଇଚ୍ଛା ଅନୁସାରେ ଆସନ୍ତି ଆଉ।
ଆଚ୍ଛା, ତ ଏଠି ଆପଣଙ୍କ ପିଲା ପାଠ ପଢ଼ୁଛନ୍ତି ବୋଲି ସ୍କୁଲରେ ଶୁଣିବାକୁ ମିଳୁଛି। ତେବେ ଆପଣ କ'ଣ କହିବେ, ଏଠି କିପରି ପାଠ ପଢ଼ା ହେଉଛି ଆଉ ଶିକ୍ଷକ ସମୟ ଜ୍ଞାନ କେମିତି ରହୁଛି, ଯିବା ଆସିବା କେମିତି ରହିଛି?
ଆରେ, ଆମ ତ ଜାଣିବାର କାହିଁ, ମୁଁ ଛୁଆ ତ ଆମର କାହିଁ ପାଠ ବିଷୟରେ ଜାଣେ। ମୁଁ ଯାହାହେଲେ ଟ୍ୟୁସନ୍ ବିଷୟ ଦେଇକିରି ଯାହା ନା ଟିକେ କିଛି ଶିଖିଛନ୍ତି ଅଳ୍ପ ବହୁତ, ନହେଲେ କାହିଁ ମୁଁ ପାଠ ବିଷୟରେ ଟୋଟାଲ ମୁଁ
ହଁ, ତ ଦିଦି ସାର୍ ମାନେ ଠିକ୍ ସମୟରେ ଆସୁଛନ୍ତି ନା ଡେରିରେ ଆସୁଛନ୍ତି?
ସେଟା ସାର୍ ତ ମୁଁ ଟାଇମ୍ ବାଇ ଟାଇମ୍ ଦେଇପାରୁନି। ତଥାପି ମୁଁ ଦେଖିବା ସମୟ ଭିତରେ ମୁଁ ଡେଲି ଯାଉଛି 6ଟା ବେଳେ ଦେଖିବା ଭିତରେ, ସେଇ ଭିତରେ ଛୁଆ ଗେଟ୍ ଡେଇଁକି ଯାଉଛି।
ଆଚ୍ଛା, ତେବେ ପାଠପଢ଼ା ଏଠି ସତେ ଯେମିତି ପାଠପଢ଼ା ଭଲ ରକମର ହେଉନି, ମନମାନି କରୁଛନ୍ତି ଦିଦି। ଅନ୍ୟପଟେ ସ୍ଥାନୀୟ ଦିଦି ବୋଲି କେହି ଅଭିଯୋଗ କରୁନାହାନ୍ତି, ବାରମ୍ବାର କେହି କିଛି କହିପାରୁନାହାନ୍ତି ବୋଲି ହେଉଛି, ସେଇଟା କ'ଣ କେତେ ଦୂର ଠିକ୍?
ନାଇଁ ସାର୍, ଏମିତି ତ ବହୁତ ଏଠି କିଛି ଅଛି, ସେଗୁଡ଼ା ନା କହିହେବ ନାହିଁ। ଦିନେ ଦେଖିବା ଗାର୍ଡ଼ିଆନ୍ ମିଟିଂ ଡାକିବୁ ବୋଲି କହୁଛନ୍ତି। ଗାର୍ଡ଼ିଆନ୍ ମିଟିଂ ହେଇସାରୁ, ତାପରେ ଆପଣ ଆସିବେ ଦିନେ, ରିପୋର୍ଟ ନେବେ ଆଉ।
ଆଜ୍ଞା, ଠିକ୍ ଅଛି।
କାରଣ ଆମେ ତ ଜଣେ ଗାର୍ଡ଼ିଆନ୍ ନା।
ଆଜ୍ଞା, ତ ଆପଣଙ୍କ ମତ ହେଲା ପାଠପଢ଼ା ଠିକ୍ସେ ହେଉନି?
କାରଣ ମୁଁ ତ ଜାଣୁଛି, ମୋ ଛୁଆ ତ ମୁଁ ଆଜି ପର୍ଯ୍ୟନ୍ତ ଜାଣୁଛି ସେ ଅ ଆ ଶିଖିଛି।
ଆଜ୍ଞା।
କପାସପଡ଼ା ସ୍କୁଲର ଚେୟାରମ୍ୟାନ୍ ଅଛି।
ସାର୍, କ'ଣ କହିବେ, ଯେତେବେଳେ ସ୍କୁଲ ଛୁଟି ଘୋଷଣା ଦିଦି ଆସିକି କରୁଛନ୍ତି ବିନା ୟୁନିଫର୍ମରେ, ପୁଣି ତାପରେ ପିଲାଙ୍କୁ ଡାକିକିରି କାମ କରାଉଛନ୍ତି, କ'ଣ କହିବେ ସାର୍?
ଏ ଘଟଣା ସମ୍ପର୍କରେ ତ ମୁଁ ଜାଣିନି, ଏପର୍ଯ୍ୟନ୍ତ ଜାଣିନଥିଲି, କେବଳ ମିଡ଼ିଆ ମାଧ୍ୟମରେ ମୁଁ ଜାଣିଛି। ସେଦିନ ଇଲେକ୍ସନ୍, ବାଇ ଇଲେକ୍ସନ୍ ପାଇଁ ଛୁଟି ଥିଲା, ସେମାନେ ଲେଟ୍ରେ ଛୁଟି ଡିକ୍ଲେୟାର କରିଛନ୍ତି। ତେଣୁ ସେମାନେ ସକାଳୁ ଆସିକି ଏଠି ଯେଉଁ ପିଲାମାନେ, କିଛି ପିଲା ଜାଣିନଥିଲେ, ତାଙ୍କ ପାଖରେ ମୋବାଇଲ ଫୋବାଇଲ ନଥିଲା, ତେଣୁ ମାନେ ମେସେଜ୍ କରିପାରିନଥିଲେ ବୋଲି ସାର୍ମାନଙ୍କଠୁ ମୁଁ ପଚାରିକି, ତାଙ୍କୁ ପ୍ରାଇଭେଟଲି ପଚାରିଥିଲି, ପଚାରିକି ଜାଣିଥିଲି। ସେମାନେ ପରେ ଆସିକି ସକାଳୁ ଜଗିକି ପିଲାମାନଙ୍କୁ ପଠାଇ ଦେଇଥିଲେ।
ସାର୍, ବର୍ତ୍ତମାନ କ'ଣ ଆକ୍ସନ୍ ନେବ ମ୍ୟାନେଜମେଣ୍ଟ ସାର୍?
ମ୍ୟାନେଜମେଣ୍ଟ ଆଜ୍ଞା, ଏ ସମ୍ବନ୍ଧରେ ତ ଆମେ ସମ୍ପୂର୍ଣ୍ଣ ଅବଗତ ହେଇନି। ଆମେ 2 ଦିନ ପରେ ଆଜ୍ଞା, ମଙ୍ଗଳବାରକୁ ଆମେ ଗୋଟେ ମିଟିଂ ଡକେଇଛୁ। ସେ ମିଟିଂରେ ଆମେ ଏ ସମ୍ବନ୍ଧରେ କହିପାରୁ, ମିଡ଼ିଆକୁ ନେଇକି, ମାନେ ମିଡ଼ିଆ ସେଲ୍ରେ ଯାହା ରିପୋର୍ଟ ଆସିଛି, ସେଇ ରିପୋର୍ଟ ଆଧାରିତରେ ଆମେ ଗୋଟେ ମିଟିଂ ଡକେଇଛୁ। ସେ ମିଟିଂ ଆଧାରରେ ଆମେ ଯାହା ହେବ ଆପଣଙ୍କୁ ଜଣାଇବୁ।
ସାର୍, ଯେତେବେଳେ ଗୋଟେ ସାମ୍ବାଦିକ ଆସିକିରି ଦିଦିଙ୍କୁ ପଚାରୁଛି ଯେ ଦିଦି, ଆପଣ ଏମିତି ସ୍କୁଲ ବିନା ୟୁନିଫର୍ମରେ ପଢ଼ା ଆସୁଛନ୍ତି, ପାଞ୍ଚ ଜଣ କି ଚାରି ଜଣ ଦିଦି ଅଛନ୍ତି, ତାପରେ ଜଣେ ଦିଦି ଆପଣ ଆସୁଛନ୍ତି। ପୁଣି ଯେତେବେଳେ ପିଲାମାନଙ୍କୁ ଛୁଟି ଦେଲା ପରେ, ଛୁଟି ଘୋଷଣା କଲା ପରେ ପୁଣି ପିଲାଙ୍କୁ ଡାକି କାମ କରୁଛନ୍ତି, ସେଟା ବାଜେ କଥା ବୋଲି ଆପଣଙ୍କର ମ୍ୟାଡ଼ାମ୍ ଜି କହୁଛନ୍ତି। କ'ଣ କହିବେ ବିଷୟରେ?
ଆଜ୍ଞା, ମ୍ୟାଡ଼ାମ ପାଖରୁ ତ ମୁଁ ସମ୍ପୂର୍ଣ୍ଣ ଶୁଣିନି, କେବଳ ମିଡ଼ିଆ ସେଲ୍ରୁ ଯାହା ଜାଣିଛି। ତେଣୁ ଏ ସମ୍ବନ୍ଧରେ ଆଜ୍ଞା ଆମେ ସମ୍ପୃକ୍ତ ଦିଦିକୁ ପଚାରିବୁ କ'ଣ ହେଇଛି ଘଟଣା। ସମ୍ପୂର୍ଣ୍ଣ ଜାଣି ସାରିଲା ପରେ ଆମେ କହିବୁ।
ଧନ୍ୟବାଦ।
ତେବେ ଦେଖିବାକୁ ବାକି ରହିଲା କମିଟି ଏବଂ ବିଭାଗୀୟ ଅଧିକାରୀ କ'ଣ ପଦକ୍ଷେପ ନେଉଛନ୍ତି। କେନ୍ଦୁଝରରୁ ରାମଚନ୍ଦ୍ର ବେହେରା, କଳିଙ୍ଗ ଫୋକସ୍।